ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଅଛି। ଅପମାନ ମିଳୁନି, ସେ ନିଜେ ଅପମାନିତ ହେଉଛି। ଆମେ କପଡ଼ାଟିଏ କାହିଁକି ପିନ୍ଧୁଛେ? ଆମେ ଲଜ୍ଜା ନିବାରଣ ପାଇଁ କପଡ଼ାଟିଏ ପିନ୍ଧୁଛେ। ତେଣୁ ଆମର ଲଜ୍ଜା ନିବାରଣ ପାଇଁ କପଡ଼ାଟିଏ ପିନ୍ଧୁଛେ, ସେ କପଡ଼ା ତାର ନିଜକୁ ନିଜେ ଖୋଲୁଛି ଆଉ ସେ ଚାନ୍ସ ଦେଉଛି ଲୋକଙ୍କୁ। ତାର ଓଜନଟା ସମସ୍ତଙ୍କୁ ଦେଇ ଦେଇଛନ୍ତି, ସମସ୍ତେ ମଜା ନେଇ ରେ ନିଶା ମହାରଣା ଏମିତି କରୁଛି, ତାକୁ ଉସ୍କଉଛନ୍ତି, ଟେଉଛନ୍ତି। ସେ ମିଡ଼ିଆର ଧର୍ମ ଭଲ ଦେଖେଇବ, ମନ୍ଦ ଦେଖେଇବ। ସେ ଲୋକଙ୍କୁ ସୁଧାରିବାର ଏଇଟା ହେଉଛି ଆମର ଚତୁର୍ଥ ସ୍ତମ୍ଭର କାମ। ଯିଏ ଭୁଲ କରୁଛି ବାରମ୍ବାର ଦେଖେଇଲେ ଲୋକମାନେ ତାର ବିରୋଧ କଲେ ସଜାଡ଼ିବେ। ତା ମାନେ ନୁହଁ ଯେ ମିଡ଼ିଆ ତାକୁ ଦେଖାଉଛି, ହାଇଲାଇଟ୍ କରୁଛି। ମିଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ଆମର ଚତୁର୍ଥ ସ୍ତମ୍ଭ ବୋଲି ଆମେ ଯାହାଙ୍କୁ କହିଛେ, ସିଏ ତାଙ୍କର କାମ ସିଏ କରୁଛନ୍ତି। ଇଏ ତାର ଫାଇଦା ଉଠେଇକିରି ସିଏ କହୁଛି ମୋତେ ମିଡ଼ିଆ ମାନେ ମୋତେ ଭଲ ଭଲ ପାଉନାହାନ୍ତି। ତତେ ସୁଧାରିବାକୁ ଚେଷ୍ଟା କରୁଛନ୍ତି ବାରମ୍ବାର ବାରମ୍ବାର। ତତେ ଯେତେବେଳେ ପଚାରୁଛନ୍ତି କ'ଣ କହ, ତୁ ସେଠି ବୁଝି ବି ପାରୁନୁ। ସେଇ ମିଡ଼ିଆ ମାନେ ଯେତେବେଳେ ତୁ ରସାତଳକୁ ଯିବୁ କେହି ଦେଖିବେନି, ସେଇ ବି ତୋ ନାଁରେ ବଜେଇବେ। ତେଣୁ ତୁ ତୋର ମୂର୍ଖାମିର ପରିଚୟ ଏଇଟା। ଝିଅ, ତୁ ସୁଧୁରି ଯା, ଏବେ ବି ସମୟ ଅଛି। ଭାଷା ଭାଷୀ କହନା, ଶାନ୍ତିରେ ଜୀବନ ଯାପନ କର, ଯେମିତି ଅଛୁ ସେମିତି ତା। ତେଣୁ ତୁ ସୁଧୁରି ଯିବା ଉଚିତ। ତୋ ଭୁଲକୁ ମାଗ, ଏଇ ଯୋଉ ଗଣ୍ଡଗୋଳ କରିଛୁ ଆ ଭିତରୁ ବାହାରେ, କ୍ଷମା ମାଗ। ତୋ ତରଫରୁ ତୁ କ୍ଷମା ମାଗ। ତୋର ନା ମୁଁ କଂଗ୍ରେସ ଭବନର କିଛି ନୁହେଁ, ମୁଁ କର୍ମୀ ବି ନୁହେଁ, ମୁଁ ଗୋଟେ ସାଧାରଣ ପବ୍ଲିକ ଲୋକ। ଇଲେକ୍ସନରେ ମୋର କାମ ଗୋଟେ ଭୋଟ ଦେବି। ବିନା ନିମନ୍ତ୍ରଣରେ ଯୋଉଠି ଯାଆନ୍ତି ତାଙ୍କୁ ପଶୁ ସବୁ ଇତର ପ୍ରାଣୀ ବୋଲି ଆଖ୍ୟା ଦିଅନ୍ତି। ତେଣୁ ତତେ ଡାକି ନାହାନ୍ତି କି ତୁ ଯାଇନୁ, ମନକୁ ମନ ଯାଇଛୁ। ଆଉ ଫର୍ଦର ଏଇଭଳି କର୍ମ କରନାହିଁ।